ଦେଖନ୍ତୁ, ଆମେ ଯାଉଛୁ ମିନା ଦେଇ ଘରକୁ ବୁଲିବାକୁ। ଆଉ ଦେଖନ୍ତୁ, ଏ ଯାଉଛନ୍ତି ଆମର ରାମ ଏକ୍ସପ୍ରେସ୍।
ତ ଆସନ୍ତୁ ଦେଖିବା ମିନା ଦିଦିଙ୍କ ଘର କ'ଣ ସବୁ ଚାଲିଛି। ଏ ମିନା ଦିଦି ବାହାରି ସାରିଲେଣି ବଜାର ଯିଏ।
ହେ।
ଦେଖିପାରୁଥିବେ ଆପଣ, ମିନା ଦିଦି ଏବେ ବାହାରି ସାରିଲେଣି, ବଜାର ଯିବେ। ମିନା ଦିଦି ଦେଖିପାରୁଥିବେ, ଇଏ ହେଉଛନ୍ତି ଆମ ବୁଢ଼ୀମା। ବୁଢ଼ୀମା, କ'ଣ କରୁଥିଲ? ଏଁ, ଆଉ ଶୁଭୁନି ତ ତାଙ୍କୁ ଠିକ୍ ସେ ଶୁଭୁନି। ଏଠି ବୁଢ଼ୀମା ବସିକି ଏଠି ତାର ଖାଉଛି ପଣସ ମଞ୍ଜି।
ବୋଉ, ଏଇଟା ଭଲ ଲାଗୁନି।
ମିଞ୍ଜି ପ୍ରଜ୍ଞା।
ପ୍ରଜ୍ଞାର ଆଜ୍ଞା ଶୁଣିବା ଭାରି ଅଭିଜ୍ଞତା।
ତ ଆମେ ଏବେ ପଳେଇବୁ ଘରକୁ। ଆମ ଘରକୁ ଯାଉଛୁ।
ମିନା ଛାଡ଼ି ଦେଇଛ ଫଟୋ।
ମିନା ଦିଦି ବଜାର ପଳେଇ ଏବେ। ତ ଆମର ଆଉ ଏଠି କିଛି କାମ ନାହିଁ, ସରିଲା ଆମ କାମ। ତ ଆମେ ଏବେ ଚାଲିଲୁ ଘରକୁ।
ଏବେ ଆମେ ଚାଲିଲୁ ଘର ପାଖକୁ। କୁହନ୍ତୁ।
ମାନେ ମିନା ଦେଇ ଯୋଉ ଏରିଆ ମାନେ ରହିବେ, ମାନେ ଘର ମଜା ମସ୍ତି ଚାଲିବ। ସେ ପଳେଇଗଲେ ତ ଆମର ଆଉ ଏଠି କିଛି କାମ ନାହିଁ, ଆମେ ବି ପଳେଇ ଯାଉଛୁ।
ତାଙ୍କର ଦେଖନ୍ତୁ, ଛେଳି ଅଛନ୍ତି ଛଅ ସାତଟା ଆଡ଼େ।
ଛେଳି ପ୍ରବଳ ରଖିଛନ୍ତି। ଛେଳି ଗୋଟେ ଛେଳି ତାଙ୍କର 5000 ବିକ୍ରି ହବ। ଗୋଟେ ଛେଳି 5000। ଯିଏ ଯଦି ଛେଳି ନେବାର ଅଛି, ଆମ ଘର ଦେଇ ଚାଲି ଆସିବ।
ଏ ପ୍ଲେସ୍ଟା ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ ପ୍ଲେସ୍ଟା।
ସେଟା ପ୍ରବଳ କଷ୍ଟ ହେଉଛି ଖରାରେ ଯିବା ନେଇକି। ଯାଇକି ତାଙ୍କର ଇଚ୍ଛା ନାହିଁ, ମାନେ ସେ ଗୋଟେ ବାଧ୍ୟରେ ଯାଉଛନ୍ତି, ଯେହେତୁ ତାଙ୍କର କାମ ଅଛି ବଜାର। ଆପଣଙ୍କର କି କାମ ଅଛି ଟିକେ କହିଦେଇ ଯାଆନ୍ତୁ। ଆପଣ ବଜାର ଯାଉଛନ୍ତି, ଆପଣଙ୍କର କି କାମ ଅଛି? ତ ଏବେ ଚାଲନ୍ତୁ, ସିଧାସଳଖ ଆମେ ଯାଇକି ଘର, ଆମେ ଘର ଦେଖିବା, ଘରକୁ ପଳେଇବା, ଘରେ କିଛି କାମ ଅଛି। ତ ଚାଲନ୍ତୁ। ମିନା ଦିଦି ଚାଲିଲେ ବଜାର, ଆପଣ ଦେଖିପାରୁଥିବେ। ମିନା ଦିଦି ମାନେ ଯେହେତୁ ଖରା ବହୁତ ଜୋରସେ ହେଉଛି, ମାନେ ଖରା ବହୁତ ଜୋରସେ, ଗରମ ହେବ ବୋଲି କେତେ ପରିଶ୍ରମ ଛୁଆ କରୁଛନ୍ତି। ଏଠି ନା କଳା ପଡ଼ିଯିବ ବୋଲି ଆପ୍ରନ୍ ଦେଇ ଚାଲିଛନ୍ତି। ତ ଚାଲନ୍ତୁ ଘରକୁ ଫେରିଯିବା, ଘରେ ବି କିଛି କାମ ଅଛି। ଦେଖିବା ଆମ ମନ୍ଦିର, ଏଠି ଅଷ୍ଟପ୍ରହରୀ ହୁଏ। ତ ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗେ ଅଷ୍ଟପ୍ରହରୀ। ଦେଖିବା କକାଙ୍କ ଘର, ଦେଖିବା କକା ଘରେ କ'ଣ କରୁଛନ୍ତି କ'ଣ ନାହିଁ। ଆସନ୍ତୁ ବୁଲି ଆସିବା। ବନ୍ଦ ହେଲା। ଆମେ ଆସିନୁ କକା ଘର ବୁଲିବା ନେଇ। କକା ଘରେ କେହି ନାହାନ୍ତି, ବିନି ଯାଇଛନ୍ତି ଅଙ୍ଗନବାଡ଼ି ଅଣ୍ଡା ଆଣିତେ। ତ ତାଙ୍କର ଏଠି ସବୁ ଗାଧୁଆ ପାଧୁଆ ଚାଲିଛି। ତ ସେଇଥିପାଇଁ ତ ଚାଲନ୍ତୁ, ଏତିକି କହିକି ବ୍ଲଗ୍ଟି ଏଇଠି ଶେଷ କରୁଛୁ। ଦେଖା ହେବ ଏକ ନେକ୍ସଟ ବ୍ଲଗ୍ରେ। ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ବାଏ ବାଏ, ଟାଟା।
କହ।
ଯଦି ଆମ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ ନିହାତି କରିବେ, କାହିଁକିନା ନୋଟିଫିକେସନ୍ ଆପଣଙ୍କୁ ଆସିଯିବ ଆମ ବ୍ଲଗ୍ ଯେତେବେଳେ ପଡ଼ିବ। ତ ସେଥିପାଇଁ ବିଦାୟ ଦିଅନ୍ତୁ, ଦେଖା ହେବ ଆଗାମୀ ଅଧ୍ୟାୟରେ। Bye bye, Tata.